ଯାଅ ଭାଇ, ଆଗେ ବାଟେ ଯାଅ, ଆଗେ ବାଟେ ଯାଅ।
ସହଯୋଗ ପାଇଁ ହସିବ ସଂସାର, ସହଭାଗିତାରେ ମୂଲକ ନିଜର ଏ
ବର୍ଷରେ ପ୍ରଥମ ଥର ପାଇଁ ଆମ ରାଜ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏକ କ୍ରାନ୍ତିକାରୀ ଯୋଜନା କାଳିଆ। 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପାଞ୍ଚଟି କିସ୍ତିରେ ସରକାର ଯୋଗାଇ ଦେବେ 25,000 ଟଙ୍କାର ଅର୍ଥରାଶି। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ନିମନ୍ତେ ସେମାନଙ୍କୁ ମିଳିବ 12,500 ଟଙ୍କା ସହାୟତା ରାଶି। ବୃଦ୍ଧ ଓ ଅସହାୟ 10 ଲକ୍ଷ ଚାଷୀ ପରିବାରଙ୍କୁ ଯୋଗାଇ ଦିଆଯିବ 10,000 ଟଙ୍କାର ଆର୍ଥିକ ସହାୟତା। 57 ଲକ୍ଷ ଚାଷୀ ପରିବାରଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ସମଗ୍ର ରାଜ୍ୟର ଚାଷୀ କୂଳ ପ୍ରତି ଉତ୍ସର୍ଗୀକୃତ ନବୀନ ପଟ୍ଟନାୟକ। ଏକ ନୂଆ ଆତ୍ମବିଶ୍ୱାସ ନେଇ ସୁନେଲି ଭବିଷ୍ୟତ ଦିଗରେ ଅଗ୍ରସର ଚାଷୀ ପରିବାର।
କାଳିଆ ଏଇ ପବନ।